ଦେଖ ପିଲାମାନେ, କ'ଣ ପଢ଼ିଥିଲେ? କନଭର୍ସନ୍ ପଢ଼ିଥିଲେ ଗଲା ପିରିୟଡ଼ରେ। ତ ଏବେ ପଢ଼ିବା କନଭର୍ସର rules. Okay, the subject of the converse is the predicate of the convertend and the predicate of the converse is the subject of the convertend. ମାନେ ଏଇଟା କନଭର୍ସ କାହାକୁ କୁହାଯାଏ, କନଭର୍ଟାଣ୍ଟ କାହାକୁ କୁହାଯାଏ? ସବଜେକ୍ଟ ଅଫ୍ the converse, କନଭର୍ସକୁ କୁହାଯିବ କନକ୍ଲୁଜନ, ଆଉ କନଭର୍ଟାଣ୍ଟକୁ କୁହାଯିବ ପ୍ରେମିସ୍। ପ୍ରେମିସ୍କୁ କୁହାଯିବ କନଭର୍ଟାଣ୍ଟ ଆଉ କନକ୍ଲୁଜନ କୁହାଯିବ converse. The subject of the converse is the predicate of the convertend and the predicate of the converse is the subject of the converse. ଯଦି ସବଜେକ୍ଟଟା ଯଦି କନକ୍ଲୁଜନ ହେଲା ତ ପ୍ରେଡିକେଟଟା ଯେମିତି ହେଲେ ପ୍ରେମିସ୍ ହବ, ଆଣ୍ଡ ପ୍ରେଡିକେଟଟା ଯଦି କନକ୍ଲୁଜନ ହେଲା ତ ସବଜେକ୍ଟଟା ପ୍ରେମିସ୍ ହବ। ଠିକ ଅଛି। ତାପରେ ଦେଖ, the quality does not change in a change in conversion, that is, if the convertend is affirmative then the conversion is affirmative, and if the convertend is negative then the converse is negative. ମାନେ ଏଇଟା quality, the quality does not change, ଏଥିରେ କ୍ୱାଲିଟି ଚେଞ୍ଜ ହବନି। କ୍ୱାଲିଟି ମାନେ କ'ଣ? କ୍ୱାଣ୍ଟିଟି ଅଛି, କ୍ୱାଲିଟି ଅଛି। କ୍ୱାଣ୍ଟିଟି ହେଉଛି ୟୁନିଭର୍ସାଲ ପର୍ଟିକୁଲାର ଆଉ କ୍ୱାଲିଟି ହେଉଛି ଆଫର୍ମେଟିଭ ନେଗେଟିଭ। ଓକେ, ଦେନ୍ ଯଦି କ୍ୱାଲିଟି ଚେଞ୍ଜ ହେବନି, ଏଇଥିରେ କ୍ୱାଲିଟିଟା ଚେଞ୍ଜ ହେବ, ଯେମିତି ସେମିତି ରହିବ। ଯଦି ଆଫର୍ମେଟିଭ ଥିଲେ ଆଫର୍ମେଟିଭ, ନେଗେଟିଭ ଥିଲେ ନେଗେଟିଭ। ଏଇ 3 ନମ୍ବରରେ କ'ଣ କୁହାଯାଇଛି? An undistributed term in the convertend cannot be distributed in the converse. ଯଦି ଅନଡିଷ୍ଟ୍ରିବ୍ୟୁଟେଡ୍ ମାନେ କନଭର୍ଟାଣ୍ଟ, ଯଦି କନଭର୍ଟାଣ୍ଟ କୋଉଟା? ପ୍ରେମିସ୍। ପ୍ରେମିସ୍ରେ ଯଦି କନଭର୍ଟାଣ୍ଟ ହେଇନି, ମାନେ ଡିଷ୍ଟ୍ରିବ୍ୟୁଟ ହେଇନି, ତ ଏଇ କନକ୍ଲୁଜନରେ ଆଉ ଡିଷ୍ଟ୍ରିବ୍ୟୁଟ ହବନି, ଡିଷ୍ଟ୍ରିବ୍ୟୁଟ ହବନି। ତ ଦେଖିଦେବା ଏ ନମ୍ବରଟା, ଏ କାହାକୁ କନଭର୍ସ ହେଉଛି? A all S is P। ଠିକ ଅଛି। ଏ କୁ ଏ ଦେଖିବା, ଏ କୁ ଏ, ଅଲ୍ ପି is S କହିଥିଲେ ଅଲ୍ଟା ଚେଞ୍ଜ ହବ, ସବଜେକ୍ଟ ଥିଲେ ପ୍ରେଡିକେଟ୍, ପ୍ରେଡିକେଟ୍ ଥିଲେ ସବଜେକ୍ଟ ହବ। ତ ଏଇଠି କ'ଣ, ଏଇଟା ଅଲ୍ ସବଜେକ୍ଟ, ଏଇଟା ଡିଷ୍ଟ୍ରିବ୍ୟୁଟ ହେଉଛି, ଏଇଟା ଅନଡିଷ୍ଟ୍ରିବ୍ୟୁଟେଡ୍, ଏଇଟା ଡିଷ୍ଟ୍ରିବ୍ୟୁଟେଡ୍, ଅନଡିଷ୍ଟ୍ରିବ୍ୟୁଟେଡ୍। ଠିକ ଅଛି। ଏଇଥିରେ କ'ଣ କୁହାଯାଇଛି? ଏଇ ଥାର୍ଡ ରୁଲଟା କ'ଣ? ଯୋଉଟା ଯଦି undistributed term can't be distributed in the converse, ଯଦି ଏଇଥିରେ କନଭର୍ସ ହେଇନି, ଏଇଥିରେ କନଭର୍ସ ହେଇନି, ତ ଏଇଥିରେ ହେଇଛି, ତ ଏଇଟା ଭୁଲ ହବ। ଏ ଇ ଦେଖିବା, ଏ ତ ଅଛି ଏଇଠି, ତାପରେ E, no P is S। ଠିକ ଅଛି। ଏଇଠି ଡିଷ୍ଟ୍ରିବ୍ୟୁଟ ହେଇନି, ଏଇଠି ଡିଷ୍ଟ୍ରିବ୍ୟୁଟ ହେଇଛି, ଏ ବୋଥ ଆର୍ ଡିଷ୍ଟ୍ରିବ୍ୟୁଟେଡ୍। ଏଇଠି ଡିଷ୍ଟ୍ରିବ୍ୟୁଟ ହେଇନି, ଏଇଠି ହେଇଛି, ତ ଏଇଟା ବି ରଙ୍ଗ ହବ। ତାପରେ ଏ I ଦେଖିବା, ସମ୍ ପି is S. ଠିକ ଅଛି। ଏଇଟା ଅନଡିଷ୍ଟ୍ରିବ୍ୟୁଟେଡ୍, ଏଇଟା ଅନଡିଷ୍ଟ୍ରିବ୍ୟୁଟେଡ୍, ତ ଏଇଠି ଅନଡିଷ୍ଟ୍ରିବ୍ୟୁଟେଡ୍, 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 ତ ଏଇଠି ପି ଅନଡିଷ୍ଟ୍ରିବ୍ୟୁଟ ହେଇଛି, ଏଇଠି ଅନଡିଷ୍ଟ୍ରିବ୍ୟୁଟ ହେଇଛି, ତ କନକ୍ଲୁଜନ ଏଇଟା ଠିକ ହବ, ଏ କନଭର୍ଟ ହବ I କି। ଠିକ ଅଛି। ତାପରେ ଇ ଦେଖିବା, no S is P, E ନମ୍ବରଟା no P is S, distributed, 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 ତ ଇ ହବ ଇ କୁ, ଇ ଇ କୁ କନଭର୍ଟ ହବ। ଇ ପରେ I, I କ'ଣ? I ହବ ସମ୍ ଏସ୍ is P, ତାପରେ I କୁ I convert ହବ, ସମ୍ ପି is S. ତ ଏଇଠି କ'ଣ? ଅନଡିଷ୍ଟ୍ରିବ୍ୟୁଟେଡ୍, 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 ଏଇଠି ଅନଡିଷ୍ଟ୍ରିବ୍ୟୁଟେଡ୍ ହେଇଛି ମାନେ ଏଇଠି ବି ଅନଡିଷ୍ଟ୍ରିବ୍ୟୁଟେଡ୍ ହବ, ଏ ହେଲା ଏକା ଠିକ ହବ ଏଇଠି, ନହେଲେ ଏଇଠି ଅନଡିଷ୍ଟ୍ରିବ୍ୟୁଟେଡ୍ ହେଇଥିବ, ଏଇଠି ଡିଷ୍ଟ୍ରିବ୍ୟୁଟ ହେଇଥିବ, ତ ଭୁଲ ହେଇଯିବ। ନହେଲେ ଏଇଠି ଡିଷ୍ଟ୍ରିବ୍ୟୁଟ ହେଇକି ଅନଡିଷ୍ଟ୍ରିବ୍ୟୁଟ ହେଲେ ଠିକ ହବ। ତ ଏଇଟା I କୁ I ହବ। ଠିକ ଅଛି। ଓ କାହା କନଭର୍ଟ ହବନି। O is not converted. ଠିକ ଅଛି। ଇ ଆଉ I, ଏ ଦୁଇଟା ହେଉଛି ସିମ୍ପଲ୍ କନଭର୍ସନ୍। ଇଏ ହେଉଛି କନଭର୍ସନ୍ ଅଫ୍ ଲିମିଟେସନ୍, ଏଇଟା ସିମ୍ପଲ୍ କନଭର୍ସନ୍, ଏଇଟା ହେଉଛି conversion for negation. Conversion for negation. ଠିକ୍ ଅଛି, ଟ୍ରାଏ କରିଦେବା। O some S is not P. Okay, then O ହବ I, some P is not S. ଠିକ୍ ଅଛି, ମୁଁ କ'ଣ କହିଥିଲି? ଏଇଟା ଯଦି ଏଇଟା କନଭର୍ସନ୍ ଫର୍ ନେଗେସନ୍ ହେବ, ଏଇଟା ଠିକ୍ ହେବ। ଏଇଟା ଅଛି ଡିଷ୍ଟ୍ରିବ୍ୟୁଟେଡ୍, ଏଇଟା ଗୋଟିଏ ବୋଲି ଭାବ, ଏଇଟା ଡିଷ୍ଟ୍ରିବ୍ୟୁଟେଡ୍, ଏଇଟା ଅନଡିଷ୍ଟ୍ରିବ୍ୟୁଟେଡ୍। ତ ସମରେ ଏଇଟା କ'ଣ ନେଗେସନ୍, ଏଇଟା ଠିକ୍ ଅଛି, ଏଇଟା ନେଗେସନ୍, ଏଇଟା ପି ଅନଡିଷ୍ଟ୍ରିବ୍ୟୁଟେଡ୍, ଏଇଟା ହେଉଛି ଡିଷ୍ଟ୍ରିବ୍ୟୁଟେଡ୍। ତ ଏଇଟାକେ ଏଇଟା ଛାଡ଼, ଏଇଟା ପ୍ରେଡିକେଟ୍ ଦେଖିବା। ଯଦି ଏଇଥିରେ ଯଦି ଡିଷ୍ଟ୍ରିବ୍ୟୁଟ୍ ହେଇକି ଏଇଠି ଅନଡିଷ୍ଟ୍ରିବ୍ୟୁଟ୍ ହେଇଛି ତ ଠିକ୍ ଅଛି ପିଲା। ଏଇଠି ଗୋଟେ ଉଦାହରଣଟେ ମନେ ରଖିବ, ହେଲା। କୋଉଟା? ଏଇଠି ମେଟ୍ରିକ୍ ପାସ୍ କରିଛି, +2 ପଢ଼ୁନି, ଚଳିବ। କିନ୍ତୁ ଏଇଠି ଅନଡିଷ୍ଟ୍ରିବ୍ୟୁଟ୍ ହେଲେ, ଯେ ମେଟ୍ରିକ୍ ପାସ୍ କରିନି, ଏଇଠି ଡିଷ୍ଟ୍ରିବ୍ୟୁଟ୍ ହେଲେ +2 ପଢ଼ୁଛି, ତ ଭୁଲ ହେବ ନା? ଠିକ୍ ଅଛି, ଆଜି ପାଇଁ ଏତିକି। ଇଏ ସରିଲା, କୋଉଟା କନଭର୍ସନ୍ ସରିଲା। ତା ନେକ୍ସଟ କ୍ଲାସ୍ରେ ପଢ଼ିବା ଅଭର୍ସନ୍।